ਕਿੰਨਾ ਸਕੂਨ ਸਕੂਨ ਤੇਰੀ ਅੱਖਾਂ ਵਿੱਚੋਂ ਆਵੇ ਮੈਨੂੰ। ਮੈਂ ਵੇਖਿਆ ਬੜਾ ਨਾ ਉਹ ਲੱਖਾਂ ਵਿੱਚੋਂ ਆਵੇ ਮੈਨੂੰ। ਜਿਹੜਾ ਨਸ਼ਾ ਨਸ਼ਾ ਤੇਰੀ ਅੱਖਾਂ ਵਿੱਚੋਂ ਆਵੇ ਮੈਨੂੰ।
Good morning, welcome to my channel Siddhi's Planet. Siddhi's ପ୍ଲାନେଟ୍ରେ ଆଜି ବି ତ ସେମିତି କିଛି ଗୋଟେ କରିବା, ଯେଉଁଟାକି ବହୁତ ହି ୟୁଜଫୁଲ୍ ହେବ ଆପଣମାନଙ୍କ ପାଇଁ। ତ ଆଜି ମୁଁ କ'ଣ କରିବି ନା, ଭେଜିଟେବଲ୍ ବ୍ୟାଗ୍ ତ ଆପଣମାନେ ଦେଖିଥିବେ ୟୁଟ୍ୟୁବରେ ସବୁଠି, ଆପଣମାନେ ଦେଖିଥିବେ କି ନିଜେ ବି ବନେଇଥିବେ, ୟୁଜ୍ ବି କରିଥିବେ ହୁଏତ। ତ ଆଜି ମୁଁ ଯେଉଁ ଭେଜିଟେବଲ୍ ବ୍ୟାଗ୍ ତିଆରି କରିଛି, ସେଇ ଭେଜିଟେବଲ୍ ବ୍ୟାଗ୍କୁ ମୁଁ କନଭର୍ଟ କରିଛି ଟ୍ରାଭେଲ୍ ବ୍ୟାଗ୍ରେ। ଟ୍ରାଭେଲ୍ରେ ଯେତେବେଳେ ଆମେ ଯୁଆଡ଼େ ବି ଯାଉ, ଗୋଟେ ହ୍ୟାଣ୍ଡ ବ୍ୟାଗ୍ ରଖିଥାଉ ନା ହାତ ପାଖରେ, ଯେମିତିକି ଆମର ଆମେ ଖାଇବା ଜିନିଷ ବି ରାସ୍ତା ପାଇଁ ଯାହା ଦରକାର ତାହା ବି ଆମେ ରଖିଥାଉ। ଆଉ ତା ସହିତ ଆମେ ଧରନ୍ତୁ ଯେମିତିକି ବିସ୍କେଟ୍ସ କିଛି ରଖୁ କି ଟିଫିନ୍ ବକ୍ସ କିଛି ରଖୁ, ଯେମିତିକି ନ୍ୟାପକିନ୍ ହେଲା ରଖୁ କି ନହେଲେ ଆମର ନ୍ୟୁଜ୍ ପେପର୍ କିଛି ବି ୟୁଜ୍ ପାଇଁ ରଖୁ, ଟିସୁ ପେପର୍ ବି ରଖୁ। ତ ବେଳେବେଳେ କ'ଣ ହୁଏ, ଯେତେବେଳେ ଦରକାର ବାହାର କଲା ବେଳକୁ ସେ ଆମେ ପ୍ରପରଲି ପାଇପାରୁନୁ। ଗୋଟିଏ ଉପରେ ଗୋଟିଏ ଏଭଳିଆ ସେ ସେଟ୍ ହେଇକି ରହିଯାଏ ଯେ ସଡ଼ନଲି ଆମକୁ ଖୋଜିବା ପାଇଁ ଟାଇମ୍ ଲାଗେ। ତ ଏଇଠି ମୁଁ କିଛି ଗୋଟେ ନୂଆ ନୂଆ ଟେକ୍ନିକ୍ ଆପ୍ଲାଏ କରିଛି, ଯାହାଫଳରେ ଆମେ ସବୁ ଜିନିଷ ପ୍ରପରଲି ରଖିପାରିବା ଆଉ ପ୍ରପରଲି ଆମେ ତାକୁ ବାହାର କରିପାରିବା, ଆମର କୌଣସି ଅସୁବିଧା ହେବନି। ପୁରା ଆରେଞ୍ଜ ୱେରେ ଆମର ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ରହିପାରିବ ଆଉ ଆମକୁ ହ୍ୟାଣ୍ଡେଲ୍ କରିବା ପାଇଁ ବି କିଛି ବି ଅସୁବିଧା ହେବନି। ତ ମୁଁ ତ ଆଜି ସେଇଟା ଗୋଟେ ବନେଇଛି। ତ ଆପଣମାନଙ୍କୁ ସେଇଟା କେତେ ଦୂର ଭଲ ଲାଗିବ ଆଉ ଆପଣଙ୍କର କେତେ ୟୁଜ୍ରେ ଆସିବ, ସେଇଟା ଆପଣ ନିଶ୍ଚୟ ଜଣାଇବେ। ଆଉ ଏମିତି ତ ଭ୍ୟୁ ବଢ଼ୁନି, କେହି ବି ଦେଖୁନାହାନ୍ତି। ତ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ପ୍ଲିଜ୍ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଏଇ ତ ନିଶ୍ଚିତ ଭାବରେ ଦରକାର ଜିନିଷ। ଏବେ ତ ସମର ଭେକେସନ୍ ଷ୍ଟାର୍ଟ ହେଇଯିବ, ସମସ୍ତେ ବର୍ତ୍ତମାନ ଟ୍ରାଭେଲ୍ କରିବା ପାଇଁ ଲାଗିବେ, କାହିଁକିନା ପୁଣି ଖବର ମିଳୁଛି ଆଗକୁ କରୋନା ଆସିବ, ତା ପୂର୍ବରୁ ଭାଇ ଟିକେ ଯାଇ ବୁଲିବାଲି ଆସୁ, ଏମିତି ଲାଗୁଛି। ଠିକ୍ ଅଛି, ଆପଣମାନେ ଏଇଟା ବନାନ୍ତୁ, ଟାଇମ୍ ମିଳିଯିବ ବନେଇବା ପାଇଁ ଆଉ ଆପଣମାନେ ଛୁଟିରେ ସେଟାକୁ ନେଇକି ଯାଇପାରିବେ ଆଉ ୟୁଜ୍ ବି କରିପାରିବେ। ଚାଲନ୍ତୁ ଦେଖିବା କେମିତି ମୁଁ ବନେଇଛି। ଆରମ୍ଭ କରିକିରି ଆପଣଙ୍କର ପୁରା ଏଇ ଯେଉଁ ଚେନ୍ରୁ ଆରମ୍ଭ କରିକିରି ପୁରା ଲମ୍ବାଟା ମୁଁ ନେଲି। ତାପରେ ତାର ଓସାରଟା ବି ନେଲି। ଏ ଓସାରଟା ନେଇକି ପୁରା ୟାର ରାଉଣ୍ଡ ଏକଦମ ଗୋଟିଏ ଚେନ୍ରୁ ଆରମ୍ଭ କରି, ଦେଖନ୍ତୁ, ଗୋଟିଏ ଚେନ୍ରୁ ଆରମ୍ଭ କରି ପୁରା ମାପଟା ଆର ଚେନ୍ ପର୍ଯ୍ୟନ୍ତ, ଏଇ ଯେଉଁ ଚେନ୍ ପର୍ଯ୍ୟନ୍ତ ଏଇଭଳିଆ ରାଉଣ୍ଡରେ ମୁଁ ମାପଟା ନେଇଛି। ତ ଏଇଠି ସେଭଳିଆ ମାପ, ଏଇ ଯେଉଁ ଲମ୍ବାରେ ମୁଁ କପଡ଼ାଟା ନେଇଗଲେ, ଓସାରଟା ବି ଆମେ ସେଭଳିଆ ମୁଁ ନେଇଗଲି। ଏଇଟା ମୁଁ ଆପଣଙ୍କୁ ଗୋଟେ ପେପରରେ ବନେଇକି ଦେଖୁଛି, ଗୋଟେ ଛୋଟ ସାମ୍ପଲ୍ଟେ। ତ ଏଇ ବେଗ୍ରେ ଯେତେବେଳେ ତଳ ବେସ୍ଟା ଆମେ ଦେଇଥାଉ, ଯେମିତି ମୁଁ ଆପଣଙ୍କୁ ଦେଖେଇଲି ବେଗ୍ର ଏଇ ବେସ୍ଟା ମୁଁ ଏଇ ପେପରରେ ମଝି, ଏ କାର୍ଡ଼ବୋର୍ଡ଼ରେ ମୁଁ ମଝି କରିନେଇଛି, କପଡ଼ାର ଟୋଟାଲ୍ ଲେନ୍ଥର ମଝି କରିନେଇଛି। ତାପରେ ଆମେ ତଳର ଯେଉଁ ବେସ୍ଟା ଦେବା, ଯେତିକି ତଳେ ଯେଉଁ ଆମର ପଟିଟା ଥାଏ, ସେ ତଳ ପଟିଟାକୁ ମୁଁ ନେଇଯାଇଛି ଏଇଠି ଦେଖନ୍ତୁ। ତ ଏ ତଳ ପଟିରେ ବି ମୁଁ ଗାରଟା ଦେଇଦେଉଛି। ଏଇଠି ଆପଣଙ୍କୁ ଲାଇନ୍ଟା ଖିଞ୍ଚିକି ଦେଖାଉଛି, ଦେଖନ୍ତୁ, ଇଏ ଭଳିଆ ହେଇଯିବ ଆମର ତଳ ବେସ୍ଟା। ମୁଁ ଏଇଠି ମଝି ଦେବାର କାରଣ ହେଲା, ଇଏ ମଝି ହେଲେ ଆମକୁ ଦୁଇ ସାଇଡ଼୍ରୁ ସେମ୍ ସେମ୍ ନେବା ପାଇଁ ସୁବିଧା ହେବ। ତେଣୁ ମୁଁ ପ୍ରଥମେ ମଝିଟା ବାହାର କରିଛି ଏ ପୁରା ଲମ୍ବାର। ତାପରେ ଏଇଟା ହେଇଗଲା ଆମର ତଳର ଯେଉଁ ପଟିଟା ଆମେ ଦେଉ, ତଳ ପଟିଟା, ବ୍ୟାଗ୍ର ତଳର ପଟି, ବେସ୍ ପଟିଟା। ତାପରେ ମୁଁ ନେଇଛି। ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ଯେ ଏଇଟା ଯାହା ରଖିବା ଆମେ, ଆମର ଚେନ୍ ଦେବା ପାଇଁ ଆମେ ତାକୁ ସେଇଆ ହିଁ ରଖିବା। ଏଇ ଯେଉଁ ଅଧା, ଇଏ ଅଧା ରହିଲା ଏପଟ ସାଇଡ଼୍ର ମୁହଁରେ, ଆଉ ଗୋଟେ ଅଧା ରହିଲା ଏପଟ ସାଇଡ଼୍ର ମୁହଁରେ, ମାନେ ଫାର୍ଷ୍ଟରେ ଷ୍ଟାର୍ଟିଂରେ ଆଉ ଏଣ୍ଡିଂରେ ଆମେ ଚେନ୍ ଦେବା। ତେଣୁ ଆମେ ସେଇ ମାପର ଏଇଠି ନେବା। ଯେହେତୁ ମୋର ଏଇଠି କପଡ଼ା ଟିକେ ମାନେ ପେପର୍ ଛୋଟ ହେଲା, ତେଣୁ ମୁଁ ଏଇଠି କାଟିକି ଏଇଠି ରଖିଛି ଆପଣଙ୍କୁ ଦେଖାଇବା ପାଇଁ। ଆଉ ଇଏ ରହିଲା ଏଭଳିଆ। ତ ଏଇଠି ଓସାର ଆପଣଙ୍କର ଯାହା ନେବା କଥା ଆମେ ନେଲେ, ଆଉ ଏଇଠି ରହିଗଲା ଆମର ଚେନ୍ ଦେବା ପାଇଁ ଉପର ପୋର୍ସନ୍। ତ ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ ବ୍ୟାଗ୍ଟା କିଭଳି ରହିବ। ଇଏ ହେଲା ଏଭଳିଆ। ୟାକୁ ବି ଯଦି ଫୋଲ୍ଡ କରିବା, ଇଏ ରହିଲା ଏଭଳିଆ, ଦେଖନ୍ତୁ।
ଏଇଭଳିଆ ରହିବ ବ୍ୟାଗ୍ଟା। ମୁଁ ଆପଣଙ୍କୁ ଯେମିତି କହିଥିଲି, ଏ ତଳ ବେସ୍ ଏଇଭଳିଆ ରହିଲା। ତାକୁ ଯଦି ଆମେ ଫୋଲ୍ଡ କରିବା, ଇଏ ଏଇଭଳିଆ ରହିଲା। ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଇଏ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି। ଏଇଠି ଆମେ ଦେବା ଚେନ୍। ଏପଟେ ବି ଆମେ ଏମିତି ଚେନ୍ ଜଏଣ୍ଟ କରିବା। ଏଇଟା ଆସିକିରି ଏଇପରି ଏପଟେ ବି ଚେନ୍ ଜଏଣ୍ଟ ହେବ। ଇଏ ଏଭଳିଆ ରହିଲା ଆମର ଚେନ୍। ଠିକ୍ ଅଛି, ଏ ଚେନ୍ ହେଇଗଲା, ଏଇଠି ଲାଗିଗଲା ଚେନ୍ଟା। ତ ଏଇଟା ଆମର କଭର୍ ହେଇଗଲା। ଏଇଠି ହେଇଗଲା ଆମର ଦୁଇଟା ପିସ୍। ଏଇଠି ଆମେ ଜଏଣ୍ଟ କରିବା। ଆର ପିସ୍ ଦୁଇଟା କେମିତି ଆମେ ଜଏଣ୍ଟ କରିବା, ମୁଁ ଆପଣଙ୍କୁ ଦେଖାଉଛି। ତା ମାନେ ପୁରା ବ୍ୟାଗ୍ଟା କରିବା ପାଇଁ ଆମକୁ ଦରକାର ହେଲା ଇଏ ଗୋଟିଏ ବଡ଼ ପିସ୍, ଆଉ ରହିଲା ଦୁଇଟା ଛୋଟ ପିସ୍। ଏ ଦୁଇଟା ଛୋଟ ପିସ୍ ଆମେ ଏଇଠି ଯେଉଁ ସାଇଡ଼୍ରେ ଜଏଣ୍ଟ କରିବା। ତ ଏ ସାଇଡ଼୍ ପିସ୍ ପାଇଁ ଆମେ କେମିତି ବାହାର କରିବା, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଏ। ତା ପୂର୍ବରୁ ଆମେ କ'ଣ କରିବା? ତା ପୂର୍ବରୁ ଏଇ ଯେଉଁ ପିସ୍ ତ ପ୍ରଥମେ ଜଏଣ୍ଟ ହେବନି। ଏଇ ତ ପ୍ରଥମେ ଆମେ ଏଇଠି ଚେନ୍ଟା ଜଏଣ୍ଟ କଲେ। ଏଇଠି ଦେଖନ୍ତୁ, ଆମର ଚେନ୍ଟା ଜଏଣ୍ଟ ହେଲା। ଚେନ୍ ଜଏଣ୍ଟ ହେଇସାରିବା ପରେ ଏଇଟା ଯଦି ଆମେ ଓଲଟା ରଖିବା, ଭିତର ସାଇଡ଼୍ ରଖିବା, ଯଦି ଏଇଟା ଆମେ ଉପର ସାଇଡ଼୍ ରଖିବା, ତ ଏଇଠି ଆମେ କ'ଣ କରିବା ନା ଆମର ଯେଉଁ ହ୍ୟାଣ୍ଡେଲଟାକୁ ଆମେ ପ୍ରଥମେ ଦେଇଦେବା। ଦେଖନ୍ତୁ, ଆମେ ହ୍ୟାଣ୍ଡେଲଟା ଦୁଇ ପ୍ରକାର ଦେଇପାରିବା। ଯଦି ଆମେ ଏଇଠି କଟିଂ କରିକିରି ଆମେ ମାନେ ଏଇ ଯେଉଁ ବେସ୍ଟା ଆଉଥରେ ଦେଖାଇ ଦେଉଛି ଆପଣଙ୍କୁ, ଏଇ ବେସ୍ଟା ଯଦି ଆମେ ପରେ ଜଏଣ୍ଟ କରିବା, ତାହେଲେ ଆମେ ଏଇଠୁ ଡାଇରେକ୍ଟ ଦେଇପାରିବା ଆମର ଫିତାଟା। ଦେଖନ୍ତୁ, ଫିତାଟା ଆମେ ଏଇଭଳିଆ ଦେଇକି ପୁଣି ରିଟର୍ଣ୍ଣ ଆଣିପାରିବା। ଦେଖନ୍ତୁ, ଏଇଭଳିଆ ଆମେ ଦେଇପାରିବା ଯଦି ଆମେ ଏଇଠି କଟିଂ କରିବା। କିମ୍ବା ଆମେ ଯଦି ୟାକୁ ଏମିତି ଫୋଲ୍ଡ କରିକି, ଧରନ୍ତୁ ଏଇ ଯେଉଁ ଫିତାଟାକୁ ଆମେ ଫୋଲ୍ଡ କରିକି ବି ଏଇଠି ଦେଇପାରିବା। ଦେଖନ୍ତୁ, ଏମିତି ଫୋଲ୍ଡ କରିକି ବି ଦେଇଦେବା। ସିଲେଇ କରିକି ଆମେ ଟୋଟାଲ୍ ରାଉଣ୍ଡ ତଳରୁ ପୁରା ଉପର ପର୍ଯ୍ୟନ୍ତ, ମାନେ ଏଇ ଯେଉଁ ଚେନ୍ ଯେଉଁଠି ଲାଗି ଆମେ ଲଗେଇବା ପୂର୍ବରୁ ଚେନ୍, ହଁ, ଚେନ୍ ପ୍ରଥମେ ଆମେ ଲଗେଇ ନେବା। ଲଗେଇ ସାରିଲା ପରେ ଆମେ ଏଇ ଯେଉଁ ଫିତାକୁ ଏମିତି ଜଏଣ୍ଟ କରିଦେବା। ଯେତିକି ଆମର ହ୍ୟାଣ୍ଡେଲ୍ ଦରକାର, ଆମେ ପୁରା ତଳ ପର୍ଯ୍ୟନ୍ତ ଜଏଣ୍ଟ କରିଦେବା। ତଳ ପର୍ଯ୍ୟନ୍ତ ଜଏଣ୍ଟ କରିଦେଲେ କ'ଣ ହେବ ନା ଆମର ବ୍ୟାଗ୍ ଯେତେ ବି ଭାରି ହଉ, ଇଏ ଆମର କିଛି ହେବନି। ତ ଆମେ ପ୍ରଥମେ ଚେନ୍ ଲଗେଇଦେବା ଏଇଠି। ଚେନ୍ ଲଗେଇ ସାରିବା ପରେ ଇଏ ଏତିକି ପର୍ଯ୍ୟନ୍ତ ନେବା, ନେଇକି ପୁଣି ଆଉଥରେ ରିଟର୍ଣ୍ଣ କରିକି ଆମେ ଏଇଭଳିଆ ନେଇ ଆସିବା। ତ ଏମିତି ବି ଆମେ ଚେନ୍ ଲଗେଇ ପାରିବା। ପ୍ରଥମ କଥା, ଏଇଠି ଲାଷ୍ଟରେ ଫିନିସିଂ ଦିଶିବା ପାଇଁ ଆମେ କ'ଣ କରିବା, ଏ ଯେଉଁ ଫିତାକୁ ଏମିତି ଫୋଲ୍ଡ କରିକି ଆମେ ଷ୍ଟିଚ୍ ଦେଇପାରିବା। କିମ୍ବା ଆମେ ଆଉ କ'ଣ କରିପାରିବା ନା ଆକୁ ଆମେ ଯେଉଁ ଏଣ୍ଟାୟାର ଏମିତି ଖୋଲିଦେବା, ପୁରା ଖୋଲିଦେବା। ଖୋଲିକି ଆମେ କ'ଣ କରିବା ନା ଏଇଠୁ ହିଁ ଯେମିତି ଆମର ଆରମ୍ଭ କରିବା କଥା ଆମେ ଆରମ୍ଭ କରିବା। ପୁରା ଏମିତି ଭଳିଆ ଦେଇଦେବା। ଏଇଭଳିଆ ଯେମିତି ଆମେ ମାପରେ ଦେବା କଥା ଦେଇଦେବା। ଏଇଠି ବି ଆମେ ଫିତାଟାକୁ, ହ୍ୟାଣ୍ଡେଲଟାକୁ ଏଇଭଳିଆ ସେଟ୍ କରିବା। ଯେତିକି ଆମର ହ୍ୟାଣ୍ଡେଲ୍ ରଖିବା କଥା ରଖିକି ପୁଣି ଆଉ ଥରେ ଆକୁ ଆମେ ରିଟର୍ଣ୍ଣ ନେଇଯିବା। ଦେଖନ୍ତୁ, ଏଇଭଳିଆ ପୁଣି ଆଉ ଥରେ ଆମେ ଏଇଭଳିଆ ରିଟର୍ଣ୍ଣ ନେଇକରି ଏଇ ଯେଉଁଠି ଆମେ ଏଇଠି ରଖିଥିଲେ ମଝି କରିକି, ଏଇ ମଝିରେ ଆମେ ଏମିତି ଜଏଣ୍ଟ କରିଦେଇପାରିବା। ଇଏ ବି ଆମର ଗୋଟେ ଇଜି ପ୍ରୋସେସ୍ ହେଇପାରିବ। ଇଏ ପୁରା ରାଉଣ୍ଡରେ ଆମର ଫିତାଟା ଆସିଯିବ। ଏକଦମ ଏଣ୍ଟାୟାର ବେଗ୍ର ମଝିରେ ଆମେ ଦେଇଦେବା ଏଇଭଳିଆ। ଏଇଭଳିଆ ଦେଇଦେଲେ ବି ଆମର ପୁରା ଷ୍ଟ୍ରଙ୍ଗ ରହିବ, କିଛି ଅସୁବିଧା ନାହିଁ, ବଢ଼ିଆ ହିଁ ରହିବ। ଆମେ କ'ଣ କରିବା ନା ଏଇ ଯେଉଁ ଲେନ୍ଥଟା ଅଛି, ଯାହା ବି ଆମେ ନେବା, ଏ ବେଗ୍ର ଯେଉଁ ଏଇ ଯେଉଁ ଲେନ୍ଥରୁ ହାଫ୍ ଇଞ୍ଚ ଅଧିକା ନେବା କପଡ଼ା। ତା ସହିତ ଏଇ ଯେଉଁ ଆମର ଓସାରଟା ଆମେ ନେଇଛେ, 2 ଇଞ୍ଚ ହେଉ କି 4 ଇଞ୍ଚ ହେଉ କି 8 ଇଞ୍ଚ, ଯାହା ବି ଆମେ ବ୍ୟାଗ୍ର ନେବା, ତାର ଆମେ କ'ଣ କରିବା, ତାଠୁ 3 ସୁତ ଅଧିକା ନେବା, ବେଶୀ ଅଧିକା ନେବାନି, ତାର 3 ସୁତ ଅଧିକା ନେବା। ଆଉ ଏ ଲେନ୍ଥରେ ଆମେ ହାଫ୍ ଇଞ୍ଚ ଅଧିକା ନେବା। ହାଫ୍ ଇଞ୍ଚ ଯଦି ବା ଦରକାର ହେବନି, ତେବେ ବି ଆମେ ହାଫ୍ ଇଞ୍ଚ ଅଧିକା ନେବା। ତ ଏଇଭଳି ଆମର ଗୋଟେ ପିସ୍ଟା ଆମେ ରେକ୍ଟାଙ୍ଗଲ୍ ସେପ୍ର କାଟିବା। ତାପରେ ଆମେ ତାକୁ ଏଇଠି ଏଇଭଳିଆ ଜଏଣ୍ଟ କରିବା। ଠିକ୍ ଅଛି, ଆପଣଙ୍କୁ କେତେ ଦେଖାଯାଉଛି ଦେଖନ୍ତୁ। ଏଇଭଳିଆ ଆମେ ଜଏଣ୍ଟ କରିବା। ତ ଏଇଠି ଆମର ଗୋଟେ ପିସ୍ ଜଏଣ୍ଟ ହେଇଗଲା। ତାପରେ ଏପଟେ ବି ଆମର ସେମିତି ଆଉ ଗୋଟେ ପିସ୍ ଜଏଣ୍ଟ କରିବା, ଠିକ୍ ସେଇ ସେମ୍ ମାପରେ। ଆମେ ଓସାରରେ କେବଳ ଟିକେ ନାକୁ ଅଧିକା ରଖିଛେ। ତ ଆମର ତ ଏଇଠି ଫିତା ବି ଜଏଣ୍ଟ କରିଦେଇଥିବା ପ୍ରଥମରୁ, ଆମର ଚେନ୍ ବି ଏଇଠି ଆମେ ଜଏଣ୍ଟ କରିଦେଇଥିବା। ଆଉ ରହିଲା ଆଉ ଦୁଇଟା ପିସ୍ ଏକ୍ସଟ୍ରା ଆମେ ସାଇଡ଼୍ ପାଇଁ ଜଏଣ୍ଟ କରିନେବା, ଏଇ ଯେଉଁ ସାଇଡ଼୍ରେ ଦୁଇଟା ପିସ୍। ତ ଏଇଟା ମୁଁ କ'ଣ କରିଛି ନା ଭେଜିଟେବୁଲ୍ ବ୍ୟାଗ୍ର ଡିଜାଇନ୍, ଭେଜିଟେବୁଲ୍ ବ୍ୟାଗ୍ ଆପଣ ଦେଖିଥିବେ, ଭେଜିଟେବୁଲ୍ ବ୍ୟାଗ୍ ଡିଜାଇନ୍ଟା ମୁଁ କରିବି, କିନ୍ତୁ ତାକୁ ମୁଁ ଟ୍ରାଭେଲ୍ ବ୍ୟାଗ୍ରେ କନଭର୍ଟ କରିବି। ତ ସେଇଟା ପାଇଁ ମୁଁ କ'ଣ କରିବି, ମୁଁ ଏକ୍ସଟ୍ରା କପଡ଼ା ନେବି। ଯେଉଁଟା ଏକ୍ସଟ୍ରା କପଡ଼ା ମୁଁ ଆପଣଙ୍କୁ ପରେ ଦେଖେଇବି ସିଲେଇ କଲାବେଳକୁ। ଏଇ ଯେଉଁ ଭିତରେ ମୁଁ ତାକୁ ଷ୍ଟିଚ୍ କରିବି। ଏଇଠି ଆମର ଏଇଠୁ ଷ୍ଟିଚ୍ ହେବ। ଯେତିକି ୟାର ଓସାର ଅଛି, ତାଠୁ ଆମର 5 ଇଞ୍ଚ ଖଣ୍ଡେ କି 4 ଇଞ୍ଚ, 4ରୁ 5 ଇଞ୍ଚ ଅଧିକା ମୁଁ ନେବି। ଏଇଠି ଟିକିଏ ନାକୁ କୁଞ୍ଚ ବସେଇବି ଆଉ ମଝିରେ ସେ କପଡ଼ାଟାକୁ ଷ୍ଟିଚ୍ ବି ଦେଇଦେବି। ଏମିତି ବି ଷ୍ଟିଚ୍ ଦେବି, ଜଏଣ୍ଟ କରିବି, ଏମିତି ବି ଜଏଣ୍ଟ କରିବି। ଆଉ ଏଇ ଯେଉଁ ଲେନ୍ଥଟା ଦେଖୁଛନ୍ତି, ଏଇ ଯେଉଁ ଆମର ମେନ୍ ଫ୍ୟାବ୍ରିକ୍ର ଲେନ୍ଥ, ଏଇଟା ତ ଆମର ଉପର ଚେନ୍ ବାଲାଟା। ଏଇ ଯେଉଁ ଲେନ୍ଥରୁ ମୁଁ 3 ଇଞ୍ଚ କମ୍ରେ ନେବି, 3 ଇଞ୍ଚ କମ୍ରେ ନେବି। ଏତିକି ଓସାରର କପଡ଼ା ନେବି ଆଉ ଏତିକି ଲମ୍ବାର କପଡ଼ା ନେବି ଆଉ ଓସାରରେ ମୁଁ 4 ଇଞ୍ଚ ଅଧିକା ନେବି। ଆଉ ଏଇଠି କୁଞ୍ଚ ଦେଇ ଦେଇକି ତାକୁ ଷ୍ଟିଚ୍ କରିଦେବି ଆଉ ମଝିରେ ସେ ଯେଉଁ ଏକ୍ସଟ୍ରା କପଡ଼ାଟାକୁ ସିଲେଇ କରିଦେବି। ତ ଇଏ କ'ଣ ହେବ? ଏଇଠି ଗୋଟେ ପକେଟ୍ ହେଇଯିବ, ଏଇଠି ବି ଗୋଟେ ପକେଟ୍ ହେଇଯିବ। ତ ସେଇଭଳିଆ ଏପଟ ସାଇଡ଼୍ରେ ବି ମୁଁ ସେଇ ସେମ୍ କରିବି। ଏଇଠି ବି ଗୋଟେ ପକେଟ୍ ହେଇଯିବ, ଏଇପଟ ସାଇଡ଼୍ରେ ବି ଗୋଟେ ପକେଟ୍ ହେଇଯିବ। ଏସବୁ ମୋର ଓପେନ୍ ପକେଟ୍ ରହିବ। ତାପରେ ଏଇ ଯେଉଁ କପଡ଼ା ଏଇଟା ଯେଉଁ ମୁଁ ନେବି, ଏଇଠି ବି ମୁଁ ଗୋଟେ ଗୋଟେ ପକେଟ୍ କରିବି। ଏଇଠି ବି ଏଇଠୁ 3 ଇଞ୍ଚ କମ୍ ଏଇ ଓସାରର ଆଉ ୟାଠୁ 1 ଇଞ୍ଚ ଅଧିକା ନେବି। ଏଇଠି ବି ସେମିତି ପ୍ଲିଟ୍ ବସେଇବି ଆଉ ଏଇଠି ବି ମୁଁ କ'ଣ କରିବି? ଗୋଟେ ପକେଟ୍ କରିବି। ତ ଏପଟେ ବି ଗୋଟେ ପକେଟ୍ କରିବି। ତ ମୋର କେତେଟା ପକେଟ୍ ହେଇଯିବ? ଗୋଟିଏ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ମୋର ଛଅଟା ପକେଟ୍ ଏଇଠି ବାହାରିଯିବ। ଆଉ ଏସ୍ପେସିଆଲି କିଛି ଗୋଟେ ଆମେ ସ୍ପେଶିଆଲ୍ ଜିନିଷ ରଖିବା ପାଇଁ ମୁଁ ଏଇଠି ବି ଗୋଟେ ଚେନ୍ ଦେବି, ଏଇଠି ବି ଚେନ୍ ଦେବି। ତାକୁ ବି ମୁଁ ଡିଭାଇଡ଼ କରିଦେବି ଟୁ ସାଇଡ଼୍। ତ ଏହିପରି ଭାବରେ ମୋର shopkeeper bag cum travel bag, ସେଇଟା କେମିତି ମୁଁ କପଡ଼ାରେ ସିଲେଇ କରିବି ଆପଣଙ୍କୁ ଦେଖେଇବି। ତ ମୁଁ ଏଇ କାର୍ଡ଼ବୋର୍ଡ଼ରେ ଦେଖେଇବାର କାରଣ ହେଲା ଆପଣମାନେ ଇଜିଲି ବୁଝିପାରିବେ ଏବଂ ମାତ୍ର ମୋର ଦରକାର ହେବ ତିନିଟା ପିସ୍ କପଡ଼ା ଆଉ ମୋର ଏଇ ଯେଉଁ ବେଲ୍ଟ ଆଉ ହେଲା ଆମର ଏଇ ଯେଉଁ ଫିତା, ଏଇ ଯେଉଁ ଚେନ୍, ଏତିକି ଆମର ଦରକାର ହେବ। ତ ଏଇଟା ମୁଁ ବନେଇ ସାରିବା ପରେ ମୁଁ ଆପଣଙ୍କୁ ଟୋଟାଲଟା ଦେଖେଇବି। ଏଇ ଭାବୁଛି ଏଇ କାର୍ଡ଼ବୋର୍ଡ଼ରେ ଯେଉଁ ମୁଁ ଦେଖେଇଛି ତାଙ୍କୁ, ତା ଫଳରେ ଆପଣ ବହୁତ ଇଜିଲି ବୁଝିପାରିବେ ବୋଲି। ଚାଲନ୍ତୁ ଦେଖିବା।
ଏଇଠି ମୁଁ ଦେଖନ୍ତୁ, କନା ମୋର ଯେଉଁ ମେନ୍ ଫେବ୍ରିକ୍ଟା ମୁଁ ନେଇଯାଇଛି। ଏଇଠି ମୁଁ ପ୍ରଥମେ ରଖିଛି ମେନ୍ ଫେବ୍ରିକ୍, ତାପରେ ଦେଇଛି ମୋର ଯେଉଁ ଚାଉଳ ବସ୍ତା, ତାପରେ ଦେଇଛି ଧୋତି କପଡ଼ା। ତ ଏଇଭଳି ଭାବରେ ମୁଁ ତାକୁ କ୍ୱିଲ୍ଟ କରିଦେଇଛି। ବର୍ତ୍ତମାନ ଏଇଟା ମୋର ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି କାର୍ଡ଼ବୋର୍ଡ଼ରେ, ସେଭଳିଆ ମୁଁ ଆକୁ ଗୋଟିଏ ପିସ୍, କେବଳ ଗୋଟିଏ ପିସ୍ରେ ମୋର ବ୍ୟାଗ୍ ବନିବ ଆଉ ଦୁଇଟା ସାଇଡ଼୍ର ପିସ୍, ମାତ୍ର ତିନିଟା ପିସ୍ରେ ମୋର ବ୍ୟାଗ୍ ବନିବ। ତାକୁ ମୁଁ ଟିକେ ସାଇଜ୍ କରିକି କାଟି ନେଇଛି। ଦେଖନ୍ତୁ, ଏଇଟା ମୁଁ 17 ଇଞ୍ଚ ରଖିଛି। ମୋର ସିଲେଇ ପତ୍ର ଯାଇକି 16 ଇଞ୍ଚ ପ୍ରାୟତଃ ଆସିବ। ଆଉ ସାଇଡ଼୍ ପିସ୍ ଗୁଡ଼ାକ ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ସେଇଟା ମୁଁ 6 ଇଞ୍ଚ ଲେଖାଏଁ ନେବି। ତ ମୋତେ ସେଥିରେ ଯୋଡ଼ିବାକୁ ପଡ଼ିବ ଯାହା ବି ଫ୍ୟାବ୍ରିକ୍ ଆମର ରହିଛି 17 ଇଞ୍ଚ। 17 ଇଞ୍ଚ ପରେ ମୁଁ ଆଉ 6 ଇଞ୍ଚ ଯୋଡ଼ିଲି। ମୁଁ ଏଇଟାର ଚେନ୍ର ହିସାବଟା କରୁଛି, ଯେଉଁ ଉପରେ ଆମ ଯେଉଁ ଜିପ୍ଟା ଦେବି, ଚେନ୍ଟା ଦେବି, କାହିଁକିନା ଚେନ୍ଟା ଆମକୁ ଖୋଲା ରଖିବାକୁ ପଡ଼ିବ, ଟିକେ ଅଧିକା କରିକି ନେବାକୁ ପଡ଼ିବ। ତେଣୁ ମୁଁ କ'ଣ କରିଛି ନା ମେନ୍ ଫ୍ୟାବ୍ରିକ୍ ଯେତିକି ଆମର 17 ଇଞ୍ଚ ଅଛି, ସିଲେଇ ଯାଇକି ସେ 16 ଇଞ୍ଚ ଆସିବ। ଆଉ ତାପରେ ମୁଁ 6 ଇଞ୍ଚ ନେବି ମୋର ସାଇଡ଼୍ ପିସ୍ଟା। ତେଣୁ ଗୋଟିଏ ପଟର ସାଇଡ଼୍ ପିସ୍ର 6 ଇଞ୍ଚ ପ୍ଲସ୍ ମୋତେ ଏଇ ମେନ୍ ଫ୍ୟାବ୍ରିକ୍ର 17 ଇଞ୍ଚ ଆଡ଼୍ କରିକି 23 ଇଞ୍ଚ ମୁଁ ଚେନ୍ ନେଇଛି। ତ ଦୁଇ ସାଇଡ଼୍ରେ ମୁଁ ମଝିରେ ମଝି କରିକି ମୁଁ ସେ ଷ୍ଟାର୍ଟିଂରେ କିଛି ଆଉ ଏଣ୍ଡିଂରେ କିଛି ଛାଡ଼ି ନେବି। ଛାଡ଼ିଦେଲେ କ'ଣ ହେବ ନା ସେ ଯେତେବେଳେ ମୁଁ ଖୋଲିବି, ମୋର ପୁରା ଏଣ୍ଟାୟାରଟା ଗୋଲେଇଟା ଖୋଲିପାରିବ। ତାପରେ ମୁଁ ଏଇଠି ଚିହ୍ନ ଦେଉଛି। ଏଇଠି ମୁଁ କ'ଣ ଚିହ୍ନ ଦେଉଛି ନା ମୋର ଯେଉଁ ବେସ୍ଟା ମୁଁ ମଝି କରିକି ଦେଇଦେଇଛି 6 ଇଞ୍ଚ ଚିହ୍ନ ଦେଇଦେଇଛି ମଝି କରିକି, ଗୋଟିଏ ସାଇଡ଼ରୁ 3 ଇଞ୍ଚ, ଆଉ ଗୋଟେ ସାଇଡ଼ରୁ 3 ଇଞ୍ଚ ଏବଂ ଷ୍ଟାର୍ଟିଂରେ ବି 3 ଇଞ୍ଚ ଦେଇଛି ଚିହ୍ନ ଏବଂ ଏଣ୍ଡିଂରେ ବି 3 ଇଞ୍ଚ ଦେଇଛି, ଯେଉଁଟାକି ଆମର କଭର୍ ହେବ। ତ ସେଇଠି ମୁଁ କ'ଣ କରିବି, ଏମିତି ଫୋଲ୍ଡ କରିକି ଫ୍ରଣ୍ଟ ସାଇଡ଼୍ରେ ସିଲେଇଟା ଦେଇଦେବି, ଯେମିତି ଲାଗିବ କି ସେ ଜଏଣ୍ଟ ହେଇଛି ବୋଲି। ତ ଏ ଜଏଣ୍ଟ ହେଇଛି ବୋଲିକି ମାନେ ଆମକୁ ଦେଖାଇବାର କାରଣଟା ହେଲା, ସେଇ ଜାଗାରେ ନା ଠିକ୍ସେ ଫୋଲ୍ଡଟା ହେଇପାରିବ, ସେପ୍ଟା ଭଲ ଦିଶିବ। ତାପରେ ଯେମିତି ମୁଁ କାର୍ଡ଼ବୋର୍ଡ଼ରେ ଦେଖେଇଥିଲି, ସେଭଳିଆ ମୁଁ ଏଇଠି ଏଇ ଯେଉଁ ଫିତାଟାକୁ ଦେଇଦେବି। ଏଇଠି ମୁଁ ରେଡ଼ିମେଡ଼୍ ଫିତା ୟୁଜ୍ କରୁଛି। ଆପଣ ଚାହିଁଲେ ଏଇଠିରେ ଫିତା ବନେଇକି ବି ଆପଣ ଲଗେଇ ପାରିବେ, କିନ୍ତୁ ଏମିତି ପୁରାଟା ଫିତା ଦେଇଦେଲେ ମୋତେ ସୁବିଧା ହୁଏ। କ'ଣ ନା ସେ ଷ୍ଟ୍ରଙ୍ଗ ବି ରହେ ଆଉ କିଛି ଜିନିଷପତ୍ର ରହିଲା ପରେ ସେ ତଳକୁ ଝୁଲିବାର ଚାନ୍ସେସ୍ ରହେନି। ତ ଏଇଠି ମୁଁ ସେଭଳିଆ ଚେନ୍ଟା ମାନେ ରେଡ଼ିମେଡ଼୍ ଫିତା ମୁଁ ଲଗେଇଦେବି। ପ୍ରଥମେ ତ ମୁଁ ଏମିତି ଦେଖନ୍ତୁ ଷ୍ଟିଚ୍ କରିଦେଇଛି। ଏଇଟା ଉପର ପଟ ଷ୍ଟିଚ୍ଟା ଦେଲେ କ'ଣ ହେବ ନା, ଇଏ ଜଏଣ୍ଟ ହେଲା ଭଳିଆ ଦିଶିବ ଆଉ ଆମକୁ ସେପ୍ଟା ଭଲ ଦେବ, ବ୍ୟାଗ୍ର ସେପ୍ଟା ଭଲ ଆସିବ। ଦେଖନ୍ତୁ, ଏଇଭଳିଆ ସେଟ୍ ରହିବ। ତ ଜଏଣ୍ଟ ଯଦି ଆମେ କରିବା କପଡ଼ା କାଟି କାଟିକି, ତାହେଲେ ତା'ର ଷ୍ଟ୍ରେନ୍ଥଟା କମିଯାଏ, ତା'ର ଷ୍ଟ୍ରଙ୍ଗଟା ଯେମିତି ଯେତିକି ଷ୍ଟ୍ରଙ୍ଗ ରହିବା କଥା ରହେନି। ତେଣୁ ମୁଁ ତାକୁ ଏଇଭଳିଆ କରିଛି। ତାପରେ ଦେଖନ୍ତୁ, ଏଇଠି ମୁଁ ଯେଉଁ ଏକ୍ସଟ୍ରା କପଡ଼ା, ଯେମିତି ମୁଁ ଆପଣଙ୍କୁ କହିଥିଲି ମୁଁ ନେବି, ସେଠି ପକେଟ୍ ବନେଇବି। ତ ଏଇଠି ମୁଁ ପକେଟ୍ ପାଇଁ କପଡ଼ା ନେଇଛି। ଯେମିତିକି ମୋର ଲେନ୍ଥ ଧରନ୍ତୁ ରଖିଛି ମୁଁ 16 ଇଞ୍ଚ, ତ ମୁଁ ତା'ର 3 ଇଞ୍ଚ କମ୍ ନେଇକିରି ମୁଁ ତାକୁ କପଡ଼ାଟାକୁ ନେଇଯାଇଛି ଏବଂ ତା'ର ଉପର ବର୍ଡ଼ର ବି ସିଲେଇ କରିସାରିଛି। ବର୍ତ୍ତମାନ ଏଇଠି ମୁଁ ତା'ର ମଝିଟା ଯେମିତିକି ସିଲେଇ କରିଛି ଆମେ ବେସ୍ଟା, ସେ ବେସ୍ରୁ 1 ଇଞ୍ଚ ଉପରକୁ ନେଇକିରି ମୁଁ ଏ କପଡ଼ାଟାକୁ ଜଏଣ୍ଟ କରୁଛି। ପ୍ରଥମେ ଏ କପଡ଼ାକୁ ମୁଁ ଓଲଟା କରିକି ଜଏଣ୍ଟ କରିବି, ତାପରେ ତାକୁ ମୁଁ ଟର୍ନ କରିକି ମୁଁ ତାକୁ ଚାପ ଷ୍ଟିଚ୍ଟା ଦେବି। ତ ଏଇଠି ଦେଖନ୍ତୁ, ଗୋଟିଏ ପକେଟ୍ ପାଇଁ ମୁଁ ଗୋଟିଏ ବଡ଼ କୁଞ୍ଚ ଦେଉଛି। ଏହିପରି ଭାବରେ କୁଞ୍ଚ ଦେଇକିରି ମୁଁ ସିଲେଇ କରୁଛି। ଆଉ ଥରେ କହି ରଖୁଛି, ତଳ ବେସ୍ଟା ଆମେ ଯେଉଁଟା ରଖିଥିଲେ, ସେ ତଳ ବେସ୍ରୁ ଉପରକୁ 1 ଇଞ୍ଚ ଉପରକୁ ମୁଁ ଏ କପଡ଼ାଟାକୁ ଜଏଣ୍ଟ କରୁଛି। ଏଇଟା 1 ଇଞ୍ଚ ଆମେ ଯେଉଁ ଗୋଟିଏ ଗୋଟିଏ କୁଞ୍ଚ ଯେଉଁ ଦେଉଛେ, ତା ଫଳରେ କ'ଣ ହେବ ନା, ପୁରା କିଛି ଆମେ ଜିନିଷପତ୍ର ରଖିଲା ବେଳକୁ ବେଶୀ ଟାଇଟ୍ ହେବନି, ଟିକେ ବେଶୀ ଜିନିଷ ବି ରହିପାରିବ। ସେଇଥିପାଇଁ ମୁଁ ଏଭଳିଆ କୁଞ୍ଚ ଦେଇଛି। କୁଞ୍ଚ ହେଇସାରିଲା ପରେ ଦେଖନ୍ତୁ, ମୁଁ ପ୍ରଥମେ ଏଇ ଯେଉଁ ମେନ୍ ଫେବ୍ରିକ୍ ସହିତ, ମେନ୍ ଯେଉଁ ଆମେ ଯେଉଁଟା କ୍ୱିଲ୍ଟ କରିଥିଲେ, ତା ସହିତ ମୁଁ ଜଏଣ୍ଟ କରିଦେଉଛି, ଚାରିପଟରୁ ଜଏଣ୍ଟ କରିଦେଉଛି। ଏଇଭଳିଆ ଭାବରେ ଚାପ ଷ୍ଟିଚ୍ ବି ଦେଇଦେଇଛି ତାକୁ ଓଲଟେଇକି ଏବଂ ଏଇଭଳି ଭାବରେ ତାକୁ ମୁଁ ଚାରିଆଡ଼େ ଷ୍ଟିଚ୍ କରିଦେଉଛି। ଏ ଷ୍ଟିଚ୍ କରିକି ଫିକ୍ସ କରିଦେଲେ ତା ସୁବିଧା ଏଇଆ ହୁଏ, ଯେତେବେଳେ ଆମେ ଏଇ ଯେଉଁ ସାଇଡ଼୍ ପିସ୍ଟା ଜଏଣ୍ଟ କରିବା, ସେତେବେଳକୁ ଆମକୁ ଆଉ ଅସୁବିଧା ହୁଏନି। ବର୍ତ୍ତମାନ ଏ ସାଇଡ଼୍ ପିସ୍ଟା ଦେଖନ୍ତୁ, ଏଇ ଏମିତି ଆମର ପକେଟ୍ ରେଡ଼ି ହେଇଗଲା। ତାପରେ ମୁଁ ତାକୁ ମଝିରେ ବି ଷ୍ଟିଚ୍ ଦେଇଦେଇଛି। ତ ମଝିରେ ଷ୍ଟିଚ୍ଟା ଦେଇଦେବା ଫଳରେ କ'ଣ ହେଲା ନା, ଇଏ ଦୁଇ ଭାଗ ହେଇଗଲା। ଏବେ ଆମେ ଯିବା ସାଇଡ଼୍ ପିସ୍ରେ ଜଏଣ୍ଟ କରିବା। ସାଇଡ଼୍ ପିସ୍ରେ ବି ଦେଖନ୍ତୁ, ଏଭଳିଆ ମୁଁ ଗୋଟିଏ କୁଞ୍ଚ ଦେବି, କାରଣ ଏଠି ଗୋଟିଏ ପକେଟ୍ ହିଁ କରିବି। ଏଭଳି ଭଳିଆ ସାଇଡ଼୍ର ଦୁଇ ସାଇଡ଼୍ର ଯେଉଁ ପିସ୍ଟାରେ ଦୁଇଟା ପକେଟ୍ ତିଆରି କରିଦେବି। ଇଏ ବି ମୋର ରେଡ଼ି ହେଇଗଲା। ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି, ସେ ବେସ୍ରେ ଯେମିତି ଆମେ ଦୁଇଟା ଷ୍ଟିଚ୍ ଦେଇଦେଇଛେ, ସେଇଠି ଆମେ ସେ ଯେଉଁ ଆମର ସାଇଡ଼୍ ପିସ୍ଟାକୁ ଅଲ୍ ଟୋଟାଲ୍ ଜଏଣ୍ଟ କରିଦେବା। କିନ୍ତୁ ଉପର ଯେ ଆମେ ରଖିଛେ କଭର୍ ପାଇଁକା, ଆମେ ସେଇଠୁ ଜଏଣ୍ଟ କରିବାନି। ଉପର ଯେଉଁ 3 ଇଞ୍ଚ 3 ଇଞ୍ଚ ଆମେ ରଖିଥିଲେ ଫ୍ଲାପ୍ଟା, ସେଇଠୁ ଆମେ ଜଏଣ୍ଟ କରିବାନି। ଦେଖନ୍ତୁ, ଆମର ଏଇଭଳି ଭାବରେ ଜଏଣ୍ଟ ହେଇସାରିବା ପରେ ଦେଖାଗଲା ଏମିତି ପକେଟ୍ ଗୁଡ଼ାକ, ମୋର ଛଅଟି ପକେଟ୍ ହେଇଗଲା। ଏଇଠି ଆମେ ସବୁ ପ୍ରକାର ଜିନିଷ, ଯେମିତି ଆମେ ଟ୍ରାଭେଲ୍ କଲା ବେଳକୁ ଆମର ଦରକାର ହୁଏ ୱାଟର୍ ବଟଲ୍, ଆମର ଯାହା ଆମେ ଟିଫିନ୍ ନେବା, ସେସବୁକୁ ମୁଁ ବହୁତ ସୁନ୍ଦର ଭାବରେ ଏଠିରେ ମୁଁ ସଜାଡ଼ି ଦେଉଛି। ଦେଖନ୍ତୁ, ଆପଣଙ୍କୁ ସଜାଡ଼ିକି ଦେଖାଉଛି। ଯେମିତି ଟିଫିନ୍ ବକ୍ସ ହେଲା କିମ୍ବା ନେପକିନ୍ ହେଲା କି ପେପର୍ ହେଲା, ସିଏ ଏଇଭଳିଆ ଦେଖାଯିବ। ଆପଣ ଚାହିଁଲେ ଏଇଭଳିଆ ଆମର ଉପରୁ ବି ଫିତା ରଖିପାରିବେ। ଯେଉଁ ଫିତାଟାକୁ ମୁଁ ଉପରୁ ଆପଣଙ୍କୁ ଦେଖାଉଛି, ଦୁଇ ପ୍ରକାର ମୁଁ ଆପଣଙ୍କୁ ଦେଖେଇବି। ଏଭଳିଆ ବି ଆପଣ ବ୍ୟାଗ୍ଟା ଫିତାଟା ଆମେ ରଖିପାରିବା, ନଚେତ୍ ଆମେ ଏଇଭଳିଆ ବି କରିପାରିବା, ଯେମିତିକି ଫିତାଟା ତଳକୁ, ତଳକୁ ମିନ୍ସ ଯେଉଁ ଉପରେ ଆମର କଭରଟା ଅଛି, ସେ କଭରରୁ ଛାଡ଼ିକି କଭରରେ ଆମେ ଆଟାଚ୍ କରିବାନି, ଏଇଭଳି ଭାବରେ ବି ତିଆରି କରିପାରିବା। ତ ହେଲେ ଆମର ଦେଖନ୍ତୁ, ଏଇଭଳିଆ ବକ୍ସ ପାଟର୍ନ ଭଳିଆ ଦେଖାଯିବ। ଆମେ ଏମିତି ବି ଫିତାଟା ଲଗାଇ ପାରିବା, ନଚେତ୍ ପୁରା ଚେନ୍ ପର୍ଯ୍ୟନ୍ତ ଲଗେଇକି ବି ଆମେ ଫିତାଟାକୁ ଲଗାଇ ପାରିବା, ଯେଉଁ ହ୍ୟାଣ୍ଡେଲଟାକୁ ଲଗାଇ ପାରିବା। ଇଏ ଦେଖନ୍ତୁ, ଏଭଳିଆ ରହିଲା, ଫିନିସିଂ ହେଇକି ରହିଲା। ଭିତରେ ବି ମୁଁ କପଡ଼ା ଦେଇକରି ପୁରା ତାକୁ ଆଟାଚ୍ କରିଦେଇଛି, ଯେମିତିକି ରଫ୍ ସାଇଡ଼୍ କିଛି ଦେଖାଯିବନି।
ଇଏ ବି ଦେଖନ୍ତୁ, ଆଉ ଗୋଟିଏ ବ୍ୟାଗ୍ ମୁଁ ବନେଇଥିଲି, ସେଇ ବି ଆପଣଙ୍କୁ ଦେଖାଉଛି। ଆପଣ ଚାହିଁଲେ ଏଥିରେ ଫର୍ମ ବି ଦେଇକରି କରିପାରିବେ। ମୁଁ ଏଇଟା ଫର୍ମ ଦେଇକି କରିଛି, କିମ୍ବା ଚାଉଳ ବ୍ୟାଗ୍ର ଯେଉଁ ବୋରା, ଯେଉଁ ବସ୍ତା ଆସେ, ସେଇଥିରେ ବି ଆପଣ ଭିତରେ ରଖିକିରି ଯେମିତିକି ଆମର କ୍ୱିଲ୍ଟ କରିକିରି ଆପଣ ବନେଇ ପାରିବେ। ତ ଆପଣଙ୍କର ସେଇଟା ନିଜ ଚଏସ୍ ଉପରେ ନିର୍ଭର କରେ। କିନ୍ତୁ ଚାଉଳ ବସ୍ତାରେ ଯେଉଁ ବନେଇଛି, ଭିତରେ ଦେଇକିରି, ଚାଉଳ ବସ୍ତା ଭିତରେ ରଖିକି ତା ଉପରେ ଧୋତି କପଡ଼ା କିମ୍ବା କୌଣସି ଲାଇନିଂ କପଡ଼ା ଦେଇକି ଯଦି ବନେଇବା, ତେବେ ବି ଇଏ ବହୁତ ଷ୍ଟ୍ରଙ୍ଗ ହେଇକି ରହୁଛି। ତ ଆପଣମାନେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।